ଗତ 5 ମାସ ତଳେ ତାମିଲନାଡୁର ମଦୁରାଇ ଜିଲ୍ଲାର ଏକ ଗଞ୍ଜି କମ୍ପାନୀରେ ଚାକିରି କରିବାକୁ ବାଲେଶ୍ୱର ଜିଲ୍ଲାରୁ 30 ଜଣ ଯୁବକ ଯାଇଥିଲେ। ଗଞ୍ଜାମର ଜଣେ ଦଲାଲ ସେମାନଙ୍କୁ ବିଭିନ୍ନ ଆର୍ଥିକ ପ୍ରଲୋଭନ ଦେଖାଇ ନେଇଯାଇଥିଲା। ପ୍ରଥମେ ସେମାନଙ୍କୁ 8 ଘଣ୍ଟା କାମ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ 12 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଇଥିଲା। ମାତ୍ର 4 ମାସ ଧରି ସେମାନଙ୍କୁ ଦରମା ଦିଆଯାଇ ନଥିଲା। ଦଲାଲଙ୍କ ହାବୁଡ଼ରେ ପଡ଼ି ଏହି ଓଡ଼ିଆ ଯୁବକମାନେ ଛଟପଟ ହେଉଥିବା ବେଳେ ମୃତ୍ୟୁଞ୍ଜୟ ଉପାଧ୍ୟାୟ ନାମକ ଯୁବକ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତିଙ୍କୁ ଏ ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ଶ୍ରୀ ମହାନ୍ତି ଏ ସମ୍ପର୍କରେ ଓଡ଼ିଶା ପିସିସି ପ୍ରଭାରୀ ତଥା ସାଂସଦ ଡକ୍ଟର ଚେଲା କୁମାରଙ୍କୁ ଅବଗତ କରାଇବା ପରେ ସେ ଉକ୍ତ କମ୍ପାନୀର ମାଲିକ ଓ ଏମ୍ଡିଙ୍କ ସହ ଆଲୋଚନା କରି ସେମାନଙ୍କୁ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରିଥିଲେ। ଶ୍ରୀ ମହାନ୍ତି ସେମାନଙ୍କର ଖାଦ୍ୟପେୟ ପାଇଁ କିଛି ଅର୍ଥ ପ୍ରଦାନ କରିଥିଲେ। ଫଳରେ ଯୁବକମାନେ ଏବେ ଘରକୁ ଫେରିଛନ୍ତି। ହେଲେ ସେମାନଙ୍କ 4 ମାସ ଦରମା ଅଦ୍ୟାବଧି ମିଳିପାରି ନାହିଁ। ସେମାନେ ନିରାପଦରେ ଗାଁକୁ ଫେରିଥିବା ଯୋଗୁଁ ଶ୍ରୀ ମହାନ୍ତିଙ୍କୁ ପିଲାମାନେ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ମୃତ୍ୟୁଞ୍ଜୟ ଉପାଧ୍ୟାୟ ସାର୍।
କେବେ ଯାଇଥିଲ, କୋଉଠି ଫସିଥିଲ?
ସାର୍, ସେପ୍ଟେମ୍ବର 5 ତାରିଖ ଯାଇଥିଲୁ ସାର୍। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ କାମ କଲୁ। ଜାନୁଆରୀରେ ବି ସାର୍ 23 ତାରିଖ ଯାଏଁ କାମ କରୁଛୁ। କାମ କଲା ପରେ ସାର୍, ଚେନ୍ନାଇରେ ଯେଉଁ ସତୁରରେ କମ୍ପାନୀ ଅଛି ଆମର ଭଲି ଟେକ୍ସଟାଇଲ୍, ଯିଏକି ମଣି ସାର୍ ଅଛନ୍ତି ଆମ କମ୍ପାନୀର HR, ତାଙ୍କ ମାଧ୍ୟମରେ ଆମେ ଯାଇଥିଲୁ। ଗଲା ପରେ ସାର୍, ଆମେ ବହୁତ ମାନେ ଅତ୍ୟାଚାର କାମ କରେଇଲେ। 8 ଘଣ୍ଟା ଡ୍ୟୁଟି କରିକି ହେଉଛି 12 ଘଣ୍ଟା କାମ କରେଇଲେ। 12 ଘଣ୍ଟାରେ ବି କହିଲେ ଓଭର ଡ୍ୟୁଟି କର 16 ଘଣ୍ଟା, ତାକୁ ବି କରିଲୁ ଆମେ। 30 ଜଣ କାମ କଲା ପରେ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଲା ସାର୍। ଖାଇବା ପିଇବା ବି ନାହିଁ ସାର୍। ସେଠିକାର ବି ଖାଇବା ପିଇବା ପାଣି ବି ଆପଣ ଜାଣିଥିବେ। ଆମେ ବି କହିଲୁ ରୋଷେଇ କରିକି ଖାଇବୁ, ତାକୁ ବି ଦେଲେ ନାହିଁ। କହିଲେ ଯାହା ବି କ୍ୟାଣ୍ଟିନ୍ରେ ଖାଇବା ମିଳୁଛି ତାକୁ ଖାଅ ଏବଂ ଖାଇକି କାମ କରତେ ଆସ, ଓଡ଼ିଶାରୁ କାମ କର। ଏଇଟା ହେଉଛି ଚେନ୍ନାଇ ଏରିଆ, ଏଇଟା ହେଉଛି ତୁମ ବାପ ଏରିଆ ନୁହେଁ ଯେ ତୁମେ ଖୁସିରେ ମौज ମସ୍ତି କରିବ। ସାର୍, ବହୁତ ଅତ୍ୟାଚାର କଲେ। କଲା ପରେ ଆମେ କଷଣ ସହି ନପାରି ଆମେ ଫେସବୁକ୍ରେ ଜ୍ଞାନେନ୍ଦ୍ର ସାର୍ ଯିଏ ଅଛନ୍ତି ଆମ ଓଡ଼ିଶାର କଂଗ୍ରେସର ସମ୍ପାଦକ, ସାର୍ଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ନମ୍ବର ପାଇଲୁ ସଞ୍ଜୀବ ଭାଇଙ୍କର, ସଞ୍ଜୀବ ଭାଇଙ୍କୁ ବି କଣ୍ଟାକ୍ଟ କଲୁ। କଲା ପରେ ଦୁଇ ଜଣ ଭାଇ ମିଶି ସେଠିକାର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କଲେ। ଆଉ ସିଏ ହେଉଛି ଆମ କମ୍ପାନୀର ଯିଏ ଅଛନ୍ତି HR ମଣି ସାର୍, ମଣି ସାର୍ଙ୍କ ସହିତ କଥାବାର୍ତ୍ତା ହୋଇ ସେ ଆମକୁ ରିଲିଜ୍ କରାଇଥିଲେ।
ପଇସା ଦେଲେନି କେମିତି?
ସାର୍, ପଇସା ଦେଲେନି କ'ଣ, ଏଇଟା ଫ୍ରଡ଼୍ ସଂସ୍ଥା ସାର୍। ଆମେ ଜାଣିନଥିଲୁ, ଫ୍ରଡ଼୍ ସଂସ୍ଥାରେ ପଶିଥିଲୁ। ଆମ ଭଳି କିଛି ପିଲାଙ୍କୁ ନେଉଛନ୍ତି, କାମ କରାଉଛନ୍ତି, ତାଙ୍କର ସେଇଟା ପ୍ରଫିଟ୍ ହେଉଛି। ତାପରେ ଆମେ ଜାଣିଗଲା ପରେ ଆମକୁ କାଢ଼ି ଦେଉଛନ୍ତି, ନୂଆ ପିଲାଙ୍କୁ ଫେର ନେଉଛନ୍ତି ସାର୍। ଏଇଭଳି ତାଙ୍କ ଚ୍ୟାନେଲ୍ ମାର୍କେଟ ଚାଲିଛି ସାର୍।
ପେମେଣ୍ଟ ଦଉନାହାନ୍ତି?
ନା ସାର୍, ଟୋଟାଲ୍ ପେମେଣ୍ଟ ନାହିଁ।
3 ମାସ କାମ କରୁଛନ୍ତି ଖାଇ ପିଇକି?
ଆଜ୍ଞା, ଆମରି ପଇସାରେ ସେମାନେ ଚଳୁଛନ୍ତି ସାର୍।
କମ୍ପାନୀ।
ଦେଖନ୍ତୁ, ଆପଣ ତ ଜାଣିଥିବେ କରୋନା ଯେ ମହାମାରୀ ଯେଉଁପଟେ ଗଲା, ସମସ୍ତେ ବେରୋଜଗାର ହେଇଛନ୍ତି। ପିଲାମାନେ କ'ଣ କରୁଛନ୍ତି ବା ଯେ ଓଡ଼ିଶାରେ ଆମର ଜବ୍ ଫବ୍ ପାଉନାହାନ୍ତି, ବାଧ୍ୟ ହେଇକି ଗୋଟେ ବ୍ୟବସାୟୀକି ବାହାରୁ ପଳେଇ ଯାଉଛନ୍ତି, କାହା ମାଧ୍ୟମରେ ପଳେଇ ଯାଉଛନ୍ତି। ସେମିତି ସେ ପିଲାମାନେ ପଳେଇ ଯାଇଥିଲେ। ପାଖାପାଖି ତାଙ୍କର ସିଏ କହିବା କଥା 30 ଜଣ ପାଖାପାଖି ଚାଲି ଯାଇଥିଲେ। ସିଏ ଯେତେବେଳେ ମୋତେ କଣ୍ଟାକ୍ଟ କଲେ କି ଭାଇ, ଆମେ ତାମିଲନାଡ଼ୁରୁ ଏମିତି ରହିଛୁ, ଆମକୁ ଗୋଟେ କମ୍ପାନୀ ନେଇଯାଇଥିଲା, ଯିଏକି ଆମେ ଏଠି ହଇରାଣ ହେଉଛୁ, 3 ମାସ ପାଖାପାଖି ରହିଲୁଣି ଏଠି, ଆମେ ଏଠି ଦରମା ଫରମା ପାଉନି କି ଏଠି ଯିଏ ରହୁଛୁ ଆମକୁ ପଇସା ପତ୍ର ଦେଉନାହାନ୍ତି ଆଉ ଆମକୁ ଏଠି ଟର୍ଚର୍ କରୁଛନ୍ତି। ଏମିତି ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୁଁ ଯେତେବେଳେ ଖବର ନେଲି, ସେଠିକାର ଆମର ସେ ଅଛନ୍ତି ଆମର ଜାଣିଥିବେ ଆମର ଓଡ଼ିଶାର କଂଗ୍ରେସର ପ୍ରଭାରୀ ଯିଏ ଅଛନ୍ତି ଚେଲା କୁମାର, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ଫୋନ୍ ମାରିଥିଲି ଆଉ ସିଏ ବି ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଲେ। ରେସ୍ପନ୍ସ ଦେଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି ଏଇ ସାର୍ ଏଇସବୁ ବିଷୟରେ ହେଇଛି, ସାର୍ ତୁରନ୍ତ ସେଠିକାର କମ୍ପାନୀକୁ ସେଠି ଫୋନ୍ ମାରିଥିଲେ, ଯାଉ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେଇଥିଲେ। ତାପରେ ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା ସେମାନେ ଆସିବେ କେମିତି। ସେ ପାଖାପାଖି ମୁଁ ଶୁଣିବାକୁ ପାଇଲି 7-8 ଦିନ ଏମାନେ ଖାଇବା ପିଇବା ଭୋକିଲାରେ ଥିଲେ। ମୁଁ ତୁରନ୍ତ ତାଙ୍କୁ ଖାଇବା ବ୍ୟବସ୍ଥା କିଛି କରେଇଥିଲି। ତାପରେ ସେମାନେ ମେନ୍ ପ୍ରୋବ୍ଲେମ୍ ହେଲା ଘରକୁ କେମିତି ଆସିବେ, ତାଙ୍କ ପାଖରେ ତ ପଇସା ପତ୍ର ବି ନାହିଁ। ସେଠି ତୁରନ୍ତ ଆମେ ବ୍ୟବସ୍ଥା ବି କଲେ। 3-4 ଦିନ ଭିତରେ ଯାଉ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ହେଇକି ସେମାନେ ପହଞ୍ଚିଛନ୍ତି ଆମର ବାଲେଶ୍ୱରରେ। ବାଲେଶ୍ୱର ପାଖରେ 30 ଜଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପିଲା ଅଛନ୍ତି, ସଦର ଅଛନ୍ତି, ଜଳେଶ୍ୱର ଅଛନ୍ତି, ଆପଣଙ୍କର ସୋର ପିଲା ବି ଅଛନ୍ତି ଠିକ୍ଠାକ୍। ଯିଏକି ଆଜି ସେ ଆସିକି ମୋତେ ଦେଖା କରିବାକୁ ଆସିଛି, ଧନ୍ୟବାଦ କରିବାକୁ ଆସିଛି। କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି, ଏଠିକାର ଆମର ଯିଏ ଅଛନ୍ତି ଆମର ସାଂସଦ ମହୋଦୟ, ଯିଏକି କେନ୍ଦ୍ରର ମନ୍ତ୍ରୀ, ସିଏ ବି ସେତିକି ଧ୍ୟାନ ଦେବା ଦରକାର ଯେ ବାଲେଶ୍ୱର ଶିଳ୍ପ ଟୋଟାଲି ବନ୍ଦ ହେବା ଅବସ୍ଥାରେ, ଯିଏକି ବାଧ୍ୟ ହେଇ ପିଲାମାନେ ଏଠି ସେଠି ଯାଇକି କାମ କରୁଛନ୍ତି ଆଉ ହଇରାଣ ହରକତ ହେଉଛନ୍ତି। ଆଉ ଓଡ଼ିଶା ସରକାରଙ୍କୁ ବି ସେତିକି ଧ୍ୟାନ ଦେବା ଦରକାର, କାହିଁକିନା ଆଗାମୀ ଦିନର ଯୁବକମାନେ ଯଦି ବାହାରକୁ ଖଟିବାକୁ ଯିବେ ଏମିତି ହଇରାଣ ହେଉଥିବେ। ସମସ୍ତେ ତ ସମ୍ଭବ ନୁହେଁ ସମସ୍ତେ ବାହାରୁ ଯାଇକି ହେଲ୍ପ କରିପାରିବେ କି ଖବର। ଆମେ ସିନା ଆଜି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିଲୁ। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ପିଲାମାନେ ଯେତିକି ଅଛନ୍ତି ଆମର ପଢ଼ା ପିଲାଠୁ ଅନ୍ୟ ପିଲାଠୁ, ସେମାନଙ୍କୁ ବ୍ୟବସ୍ଥା କରନ୍ତୁ ରୋଜଗାର ପାଇଁ। ଏମିତି ପିଲା ଯଦି ଏମିତି ହଇରାଣ ହରକତ ହେବେ, କିଏ ବୁଝିବ କି? ଏସବୁ ବିଷୟରେ ଯଦି ସରକାର ନ ଦେଖିବେ, ଆଗାମୀ ଦିନରେ ସାଧାରଣ ଲୋକ ଯାହା ଦେଖିବା କଥା ଦେଖିବେ, ତା ବ୍ୟବସ୍ଥା କରିବେ ଆଉ କ'ଣ।